ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ମା, ମତେ ଡାକୁଥିଲ କି ରେ ମା? କଣ ହଉଛି ରେ ମା?
ବାବା, ଆମ ପୁଷ୍ପ ଉଦ୍ୟାନ ମଧ୍ୟରେ କେହି ଜଣେ ସୁନ୍ଦରୀ ନାରୀ ବସି କ୍ରନ୍ଦନ କରୁଛନ୍ତି ବାବା।
କଣ କହିଲୁ ରେ ମା?
ବାବା।
ଆମ ପୁଷ୍ପ ଉଦ୍ୟାନ ମଧ୍ୟରେ କିଏ ଜଣେ ସୁନ୍ଦରୀ ନାରୀ ବସି କ୍ରନ୍ଦନ କରୁଛି?
ହଁ ବାବା।
ଚାହିଲୁ ଚାହିଲୁ ରେ ମା, ତା ପାଖକୁ ମତେ ନେଇ ଚାଲ ରେ ମା, ତା ପାଖକୁ ମତେ ନେଇ ଚାଲ।
ଆସନ୍ତୁ ବାବା।
କିଏ ରେ ତୁ ମା? ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ଏକାକନୀ ବସି କରୁଛୁ କ୍ରନ୍ଦନ। କିଏ ତୁ ହି ନାରୀ, ମତେ କହ ସତ କରି ରେ, କିଏ ତୁ ହି ନାରୀ? ଅରଣ୍ୟ ମଧ୍ୟରେ କାନ୍ଦୁ, ଅରଣ୍ୟ ମଧ୍ୟରେ କାନ୍ଦୁ ବାୟାଣୀଙ୍କ ପରି ରେ, କିଏ ତୁ ହି ନାରୀ? ତୋ ସ୍ୱାମୀ ଶ୍ୱଶୁର ତୋର ନାହାନ୍ତି ତୋର ସଙ୍ଗର, ତୋ ସ୍ୱାମୀ ଶ୍ୱଶୁର ତୋର। ମନେ ସନ୍ତାପନ ରଖି କୁହ ତୁ ବିସ୍ତାରି ରେ, କିଏ ତୁ ହି ନାରୀ? ବ୍ୟାଘ୍ର ଭାଲୁ ସିଂହ ମାତ ଯୋଡ଼ୁଛନ୍ତି ପଦହସ୍ତ, ବ୍ୟାଘ୍ର ଭାଲୁ ସିଂହ ମାତ। ଦେବୀ କି ମାନବୀ ଅଟୁ କୁହ ସତ କରି ରେ, କିଏ ତୁ ହି ନାରୀ? କିଏ ରେ ତୁ ମା? ତୋର ପରିଚୟ ଦିଅ ରେ ମା, ତୋର ପରିଚୟ ଦିଅ।
ଆପଣ ମୋର ପିତୃତୁଲ୍ୟ,
ମା,
ମୋର ପ୍ରଣାମ ଗ୍ରହଣ କରନ୍ତୁ ତପଶ୍ରେଷ୍ଠ।
ଆୟୁଷ୍ମତୀ ଭବରେ ମା, ଆୟୁଷ୍ମତୀ ଭବ।
ତେବେ ଶୁଣନ୍ତୁ ତପଶ୍ରେଷ୍ଠ,
କୁହରେ ମା।
ଏ ଅଭାଗିନୀ ରୋଗୀର ଶୁଣନ୍ତୁ ତପି ଶ୍ରେଷ୍ଠ।
ମା,
ଅଭାଗିନୀ ଗିର ମିଥିଳାରେ ସେ ଘର ସୀତା ନାମ ମୋର ସୀତା
ଚିହ୍ନିଲି ଚିହ୍ନିଲି ସୀତା ମୋହର ନନ୍ଦିନୀ। ପିତା ହୋଇ ପୁତ୍ରୀକୁ ମୁଁ ନ ପାରିଲି ଚିହ୍ନି। ତୋର ପିତା ଜନକ ଯେ ମୋହର ମୈତ୍ର, ପୁଣି ସଖା ସେ ଅଟନ୍ତି ରାଜା ଦଶରଥ। ଆରେ ମାରେ, ଏଥିରେ ପ୍ରଭୁଙ୍କର କିଛି ଦୋଷ ନାହିଁ ରେ ମା। ସେ ହେଉଛନ୍ତି ଭକ୍ତ ବତ୍ସଳ ପ୍ରଭୁ ଶ୍ରୀରାମଚନ୍ଦ୍ର। ପ୍ରଜାଙ୍କର ଶାନ୍ତି ନିମନ୍ତେ ସେ ତୋତେ ଅରଣ୍ୟକୁ ପେଶିଛନ୍ତି ରେ ମା, ଅରଣ୍ୟକୁ ପେଶିଛନ୍ତି। ଆରେ ଚାଲ ମାତା ମୋ କୁଟୀରେ, ମା ବିଳମ୍ବ ନ କର। ସ୍ନାନ ସାରି ଆସ ମାତ ଗଙ୍ଗା ନଦୀ ନୀର। ଫଳମୂଳ ପାନ କରି ମା ସୁଖରେ ବିହାର। ଅନଙ୍ଗନ ବରେନ୍ଦ୍ର ଝାଇ ସେ ପ୍ରଭୁ ପାୟର। ମାରେ, ସୀତା ହେଉଛି ଆଜିଠାରୁ ତୁମମାନଙ୍କର ବଡ଼ ଭଉଣୀ। ତା କାର୍ଯ୍ୟରେ ଯେମିତି ହେଳା ନ କରିବ ରେ ମା, ହେଳା ନ କରିବ। ତୁମେ ସୀତା ମାକୁ ଧରି ମୋର ଆଶ୍ରମକୁ ଆସ। ମୁଁ ଏବେ ଯାଉଛି ତପସ୍ୟାକୁ ମୋର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ।